ଇଆଡ଼େ ନଜର କରିବା କଥା ନା ଆଉ କୁଆଡ଼େ କ'ଣ ଅଛି ଆଉ।
ଜୟ ଶ୍ରୀରାମ।
ଏ କଟୁରୀ ନେଇକି ଆଇଲେଣି ସିଆଡ଼କୁ।
ଏ ଭାଇ, କୁନୁ କୁନୁ କଟୁରୀ ନେଇକି ଗୋଟେ ଆଇଲାଣି ଭାଇ ସିଆଡ଼ୁ। ବଟେଶ୍ୱର ମହାଦେବ ଟେମ୍ପୁଲ। ତାଟି କବାଟ ସବୁ ପଡ଼ିଯାଇଛି। ଘର ଦେଖନ୍ତୁ, ସବୁ ଭଙ୍ଗା ଘର ଲାଗୁଛି, ଯେମିତି ସୁନସାନ, ଯୋଉ ଫିଲ୍ମରେ ଯେମିତି ସୁଟିଂ ହୁଏ, କୋଉ ଜାଗା ଗୋଟେ ପଳେଇ ଆସିଲେ ଭୂତ ଭୂତ ଲାଗେ, ସେଇଭଳିଆ ଲାଗୁଛି ଏଇଠି।
ସେପଟେ ହଉଛି।
So hey guys, welcome back to my channel Susan Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଏ ବ୍ଲଗ୍ଟି ବହୁତ ଦିନ ପରେ ଆସୁଛି, କାରଣ ଯେହେତୁ ବିଜି ଟିକେ ରହିଯାଉଛି, କାମ ଦାମ ରହିଯାଉଛି ବହୁତ କିଛି, ତ ସେଥିପାଇଁ ଟାଇମ୍ ହେଉନି, ଫୁର୍ସତ ମିଳୁନି ଟୋଟାଲି ଭିଡ଼ିଓ କରିବାକୁ କି କୁଆଡ଼େ ଯାଇ ବି ପାରୁନୁ। ଫାର୍ଷ୍ଟ କଥା ହେଲା ଆମେ କୁଆଡ଼େ ଯାଇପାରୁନୁ, ମାନେ ସମସ୍ତଙ୍କର କାମ ରହିଯାଉଛି, ତ କେବଳ ଛୁଟି ଦିନରେ ହିଁ ଯାଇ ହେଉଛି। ତ ଆଜି ରବିବାର ଅଛି, ଆଜି ଆମେ ଯାଉଛୁ ଲଙ୍ଗ ଟୁର୍ରେ ଗୋଟେ, ଯୋଉଟାକି ଆମର ଗଞ୍ଜାମ ର ବଟେଶ୍ୱର ମହାଦେବ ଟେମ୍ପୁଲ, ଯୋଉଟାକି ଆମର ଯୋଉ ସମୁଦ୍ର କୂଳରେ ଯୋଉଟା ଅଛି।
ବ୍ଲଗ୍ କରିବ।
ଆଉ ଭାଇ, ଆଜି ଆମେ ଯାଉଛୁ, ଦେଖିଦିଅନ୍ତୁ କୁନୁ ଭାଇ, ମୁଁ ଖପରାଖୋଲ ଯାଉଛୁ, ଆଉ ଆମର ପଶି ଭାଇ ଆଉ ମାନୁ ବ୍ରୋ।
ମୁଁ ଟେନସନ ମୁଁ ଟେନସନ।
ତ ଆମେ ଆଜି ଯାଉଛୁ ଖପରାଖୋଲ।
ଏଇଟା କୋଉଠି ଭାଇ ଡେଷ୍ଟିନେସନଟା?
ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ ଏବଂ ମେନ୍ ରୋଡରୁ ଆପଣ ବାଁକୁ ଯିବେ, ମାନେ ହୁମାଠୁ ଆପଣ ବାଁକୁ ଯିବେ। ବାଁକୁ ଗଲା ପରେ ବଟେଶ୍ୱର ମହାଦେବ ଟେମ୍ପଲ ପଡ଼ିବ, ଯେଉଁଟାକି ପାଖାପାଖି ଆମ ଘରଠୁ, ମାନେ ଯାଆଁଳାଠୁ ଆପ୍ରୋକ୍ସିମେଟଲି 120 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି, 120ରୁ 130 କିଲୋମିଟର ଡିଷ୍ଟାନ୍ସ, ଗୋଟେ ରୋଡ଼, ସିଧା ରୋଡ଼।
କିନ୍ତୁ ଗାଁର ଭ୍ୟୁ ମାନେ ଦେଖ, ବାଲି କେମିତି ଗଦିଆ ଦେଖେ।
ବାଲି।
ସମୁଦ୍ର ପାଣି ଆଉଛି ଇଆଡ଼େ। ଲୁଣ ଇଏ କରୁଛି।
ଜୟ ସୀତାରାମ। ଚାଲେ।
ରୂପା ପେଣ୍ଟୁ କିରେ?
ଚାନ୍ଦି। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖୁଛି, କଳା ରଙ୍ଗର ହନୁମାନ ମୂର୍ତ୍ତି।
ଯିଏ ଖାଇବା ଲଙ୍କା ମୁଁ କେବେଠୁ ଖାଇନି।
ରହୁନୁ, ଗଛ ଦେଖି ରଖିବା ଧୀରେ ଧୀରେ।
ଦେଖିଲୁ, ଲଙ୍କା ଆମ୍ବ ଖାଇବା ଟିକେ।
ଗଛ ଦେଖି ରଖିବା।
ଦେଖନ୍ତୁ, ଏଠି ଚାରିଆଡ଼େ କେତେ ଲଙ୍କା ଆମ୍ବ ଗଛ ଖାଲି।
ତଳ ସବୁ ଫଳିକି ସବୁ ଖାଇସାରିଲେଣି।
ନାଇଁ ବେ ଆଜ୍ଞା, ଇଏ ହେଇଛି, ବଉଳ ହେଇଛି, ଖାଇସାରିଲୁଣି।
ତାହେଲେ ଆଉ।
ହଁ, କୁନୁ ଭାଇ ଦେଖନ୍ତୁ ଆମର ଗଲେ ଲଙ୍କା ଆମ୍ବ ତୋଳିବାକୁ। ଆଉ ଗୋଟେ ଆଣେ, ଦିଟା ନେଇଆ।
ଏ କଟୁରୀ ନେଇକି ଆଇଲେଣି ସିଆଡ଼କୁ।
ଏ ଭାଇ, କୁନୁ କୁନୁ କଟୁରୀ ନେଇକି ଗୋଟେ ଆଇଲାଣି ଭାଇ ସିଆଡ଼ୁ। ପଳେଇବା ଭାଇ।
ଆଇଲୁ ଆଇଲୁ, ଖାଇବା ପରେ ବାଦୁଡ଼ି ଖାଇ ଦେଇଯିବେ।
ତୁ ଆଣିଲୁ ଭାଇ, ଟିକେ କ୍ୟାମେରା ଅଫ୍ କରିବୁ କି?
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବଟେଶ୍ୱର ମହାଦେବ ମନ୍ଦିରରେ। ଆଉ ଏଇଟା ଦେଖନ୍ତୁ, ମନ୍ଦିର ପୋତି ହେଇକି ଅଛି। ଏଇ ମନ୍ଦିରର ଖାସିୟତ ଏହା ହେଲା ଯେ ଏଇଟା ବାଲି ଭିତରେ ପୋତି ହେଇକି ଅଛି ମନ୍ଦିରଟା, ବଟେଶ୍ୱର ମହାଦେବ ଟେମ୍ପଲ। ଆଉ ଏଇ ଯେଉଁ ସିଧାରେ ଯେଉଁ ରାସ୍ତାଟା ଅଛି, ଆଗକୁ ଗଲେ ସେଇଟା ସି ବିଚ୍। ତ ବର୍ତ୍ତମାନ ଆମେ ମନ୍ଦିର ଭିଜିଟ୍ କରିବୁ। ମନ୍ଦିର ଭିଜିଟ୍ କରି ତାପରେ ସି ବିଚ୍ ଯିବୁ। ତାପରେ ସି ବିଚ୍ ଯାଇକି ତାପରେ ନେକ୍ସଟ ପ୍ଲାନ୍ ଅଛି ତାମ୍ପରା ଲେକ୍, ଏଇଠୁ ଆଗକୁ ବୋଧେ ଅଛି। ତ ଟୋଟାଲି ଡିଷ୍ଟାନ୍ସ ହେଇଗଲା ଏଇ ବଟେଶ୍ୱର ମହାଦେବ ଟେମ୍ପଲ ଆମ ଘରଠୁ 120ରୁ 130 ଭିତରେ ଆପ୍ରୋକ୍ସିମେଟଲି, କାରଣ ଟିକେ ଆସିଲା ବେଳେ ଦେଖିନଥିଲି। ତ ସେଇଭଳିଆ 120ରୁ 130 କିଲୋମିଟର ଡିଷ୍ଟାନ୍ସ। ବ୍ରହ୍ମପୁର ପଛକୁ 20 କିଲୋମିଟର ପଛକୁ ରହିବ। ଯେଉଁ ହୁମାଠୁ ଟିକେ ଆଗକୁ ବାଁକୁ କଟିକି ଆସିବେ ସେଠି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ଆଉ ଭୋଗ ଦୋକାନ ଏପଟେ ଅଛି ସବୁ। ଏଠି ସବୁ ଭୋଗ ଦୋକାନ ଅଛି। ଆଉ ସେଠି ଗୋଟେ ଅଛି, ଏଇଟା କ'ଣ କଲ୍ୟାଣ ମଣ୍ଡପ ମ୍ୟାରେଜ୍ ପାଇଁ। ତ ଚାଲନ୍ତୁ ଏ ଭିତରକୁ ଯିବା, ଦେଖିବା। ଚାଲନ୍ତୁ ଭିତରକୁ ଯିବା। ତା ପୂର୍ବରୁ ଦେଖନ୍ତୁ ଏଠି ବୃଷଭ। ଦେଖନ୍ତୁ, ମୁଖ୍ୟ ମନ୍ଦିର ସେଇଟା। ଏଟାକି ମନ୍ଦିରର ଖାସିୟତ ହେଉଛି ବାଲି ଭିତରେ ପୋତି ହେଇକି ଅଛି ଏଇଟା। କେତେ ତଳେ ଦେଖନ୍ତୁ।
ପହର ପଡ଼ିଯିବ, ଚାଲ
ବଟେଶ୍ୱର ମହାଦେବ ଟେମ୍ପୁଲ। ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ।
ଆଉ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି କହୁଛନ୍ତି, ଆହୁରି ଆଗକୁ ବି ବହୁତ ମନ୍ଦିର ଡେଭଲପ୍ ହେବ। ଚାଲନ୍ତୁ ତଳକୁ ଯିବା। ତ ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ଆମେ ଜଷ୍ଟ ଏଇ ଯେଉଁ ସାଇଡ଼୍ ଗେଟ୍ ଅଛି, ସେଇ ସାଇଡ଼୍ ଗେଟ୍ରେ ଯାଇକି ଦର୍ଶନ ତ କରିପାରିଲୁନୁ, କବାଟ ବି ବନ୍ଦ ଅଛି। ସାଇଡ଼୍ ଗେଟ୍ରେ ଯାଇକି ସେ ପାଖରେ ମୁଣ୍ଡିଆ ମାରିକି ଆସିଲୁ ହେରି। ଆଉ ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର। ଚାଲନ୍ତୁ ସେପଟ ବୁଲିକି ଦେଖିବା କ'ଣ ଅଛି ସେପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ କିଛି ନାହିଁ କି ଯାହା ଟିକେ ମନ୍ଦିର କାରୁକାର୍ଯ୍ୟ ଭଲ ଲାଗୁଛି। ସବୁଠୁ ଖାସିୟତ ଏ ମନ୍ଦିରର ତ ଯେମିତି କହିଲି, ପୁରା ବାଲି ଭିତରେ ଅଛି ଏ ଜାଗା, ପୁରା ବାଲି, କାରଣ ଯେହେତୁ ଏଇଟା ସମୁଦ୍ର କୂଳରେ ଅଛି, ବାଲି ଭିତରେ ଅଛି। ଚାଲନ୍ତୁ ଉପରକୁ ଯିବା। ତ ଦେଖନ୍ତୁ, ଏଇଟା ମନ୍ଦିର ସାଇଡ଼ରେ ଗୋଟେ ପାର୍କ ଅଛି। ମନ୍ଦିର ବ୍ୟାକ୍ ସାଇଡ଼ରେ ବଡ଼ ପାର୍କ ଗୋଟେ ଅଛି। ଶିବ ଷ୍ଟାଚୁ ବି ଅଛି ପାଣି ମଝିରେ। ଆଉ ଏଠି ଏକ୍ସରସାଇଜ କରିବା ପାଇଁ ବି ଇନଷ୍ଟ୍ରୁମେଣ୍ଟ ଅଛି ସବୁ। ଦେଖନ୍ତୁ, ଏଇଟା ରହିଲା ମନ୍ଦିର। ଆଉ ଏପଟେ ପାର୍କ ତ ବଡ଼ ପାର୍କଟା ଅଛି। ରାତିରେ ଏ ପାର୍କଟା ବହୁତ ଭଲ ଦେଖାଯାଉଥିବ ଲାଇଟ୍ ଫାଇଟ୍ ଲାଗିଲେ। ଘାସ ଗାଲିଚା ବି ପୁରା ସ୍ମୁଥ। ତ ଦେଖନ୍ତୁ, ସେ ମନ୍ଦିରଠୁ ଜଷ୍ଟ 100 ମିଟର ଦୂରରେ ସି ବିଚ୍, କିନ୍ତୁ ସି ବିଚ୍ ଭିତରକୁ ଛାଡ଼ୁନାହାନ୍ତି, ଯେହେତୁ ଏବେ କଇଁଛ ଅଣ୍ଡା ଦେଇଛନ୍ତି ଆସିକି, ତ ସେଥିପାଇଁ ସେମାନଙ୍କ ସୁରକ୍ଷା ପାଇଁ ଭିତରକୁ ଛାଡ଼ୁନାହାନ୍ତି। ଏଇଠି ଦେଖନ୍ତୁ ସି ବିଚ୍ଟା। ଆମେ ସି ବିଚ୍ର ଅନୁଭୂତି ନେଇପାରିଲୁନି, ରେଷ୍ଟ୍ରିକ୍ଟେଡ଼ ଏରିଆ ଲେଖା ହେଇଛି।
କଇଁଚ ଅଣ୍ଡା ଦେଇଛନ୍ତି।
କଇଁଛ। କଇଁଛ।
ଆରେ, ଜାଲି ଯୋଉ ବୁଲେଇ ସେଇଠି ନେବା।
ହଁ, ଏ ଯୋଉ ଜାଲି ଯୋଉଠି ହେଇଛି ସେଇ ତଳେ ଦେଖା ଯାଉଛନ୍ତି, କିନ୍ତୁ କ୍ୟାମେରାରେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଠୁ ଜଣା ପଡ଼ୁଛନ୍ତି। ଛାଡ଼, ଆମ ଆଗରେ ତ ସି ବିଚ୍ର ଇଏ ନାହିଁ। ଏବେ ଏଠୁ ଆମେ ପହଡ଼ ତ ପଡ଼ିଯାଇଥିଲା, 2ଟାରେ ଯିବୁ, ଦର୍ଶନ କରିବୁ। ଦର୍ଶନ କରିକି ବାହାରି ଯିବୁ ଡାଇରେକ୍ଟ ମେନ୍ ରୋଡ଼ ଠିକି। ମେନ୍ ରୋଡ଼ ହୋଟେଲ ଅଛି। ହୋଟେଲଠୁ ମାନେ ମେନ୍ ରୋଡ଼ଠୁ ଏଇ ମନ୍ଦିର ହେଉଛି 5 କିଲୋମିଟର ଭିତରକୁ। ତ ସେ ମେନ୍ ରୋଡ଼ ଯାଇକି ଖାଇକି ତାପରେ ଯିବୁ ତାମ୍ପରା ଲେକ୍। ତାମ୍ପରା ଲେକ୍ ପରେ ଦେଖିବା, ଯଦି ଟାଇମ୍ ଯଦି ହେବ କୁଆଡ଼େ ଯିବୁ, ନହେଲେ ଘରକୁ। ଆଉ ତ ଆମେ ସି ବିଚ୍କି ଯିବା ପାଇଁ ଜଣେ ଭାଇ ଗୋଟେ ବାଟ କହିଲେ, ମାନେ ସେ ପଛ ମନ୍ଦିର ପଛକୁ 1.5 କିଲୋମିଟର ପଛକୁ ଗୋଟେ ଗାଁ ଅଛି। କ'ଣ ଏଇଟା ପୋଡ଼ପଡ଼ା ନା କ'ଣ ଗୋଟେ କହୁଛନ୍ତି। ଏ ଗାଁରେ କେହି ଲୋକ ନାହାନ୍ତି, ତାଟି କବାଟ ସବୁ ପଡ଼ିଯାଇଛି। ଘର ଦେଖନ୍ତୁ, ସବୁ ଭଙ୍ଗା ଘର ଲାଗୁଛି, ଯେମିତି ସୁନସାନ, ଯେଉଁ ଫିଲ୍ମରେ ଯେମିତି ସୁଟିଂ ହୁଏ, କେଉଁ ଜାଗା ଗୋଟେ ପଳେଇ ଆସିଲେ ଭୂତ ଭୂତ ଲାଗେ, ସେଇଭଳିଆ ଲାଗୁଛି। ସେ ଘର ଫର ଭାଙ୍ଗି ଯାଇଛି, ସୁନାମି ବୋଧେ ଆସିଥିଲା। ଏଇ ଭାଇ ଜଣେ କ'ଣ ଏକା ଆସୁଛନ୍ତି। ଏଇପଟେ ସି ବିଚ୍କୁ ରାସ୍ତା ଅଛି। ଭାଇ, ଗାଁ ନା କ'ଣ? ଏ ଗାଁ ନା ଭାଇ ପୋଡ଼ପଡ଼ା ନା? ଏଠି କ'ଣ କେହି ରହୁନାହାନ୍ତି ନା କ'ଣ? କ'ଣ ପାଇଁ?
ଆଉ ଗୋଟେ।
କ'ଣ ପାଇଁ?
ସବୁ ଘର ଭାଙ୍ଗି ଯାଇଛି ତ ବନ୍ୟା।
ବନ୍ୟାରେ? କୋଉ ବନ୍ୟା ହେଇଥିଲା? ତମେ କୋଉଠାରେ ଭାଇ? ବୁଲିବାକୁ ଆସିଛ? ଓହ, ଡ୍ୟୁଟି। ଛାଡ଼ୁଛନ୍ତି ଭିତରକୁ? ଛାଡ଼ୁଛନ୍ତି ନା? ଏଠି ବି ଛାଡ଼ୁନାହାନ୍ତି। ଏଠି ତାଙ୍କର ଡ୍ୟୁଟି ଅଛି ଫରେଷ୍ଟ ଡିପାର୍ଟମେଣ୍ଟର। ଲଙ୍କା ଆମ୍ବ ଏଠି ବଢ଼ିଆ ଲାଗୁଛି, ପାଚିନି, ଆଉ ଟିକେ ପାଚିବ। ତ ଦେଖନ୍ତୁ, ଏଠି ଅଣ୍ଡା ଦେଇଛନ୍ତି କଇଁଛ। ରହିଥା, ଜୁମ୍ କରି ଦେଖୁଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଅଣ୍ଡା ଦେଇଛି କଇଁଛ। ଧଳା ଧଳା ଯୋଉ ଦେଖାଯାଉଛି ଏରା ଅଣ୍ଡା। କଇଁଛ ଏଠି ଅଣ୍ଡା ଦେଇଛନ୍ତି, ସେଥିପାଇଁକା ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ଜଗିଛି, ଛାଡ଼ୁନାହାନ୍ତି। ଏ ଯୋଉ ବନ୍ୟା ମଝିରେ କ'ଣ ହେଇଥିଲା ନା କ'ଣ, ଏ ଗାଁ ପୁରା ବୁଡ଼ି ଯାଇଥିଲା, ଘର ଫର ସବୁ ଏଠି ଲୋକ ଛାଡ଼ିକି ପଳେଇଛନ୍ତି।
ନା ମ, କେବେ ହେଇଥିଲା?
କହୁଛନ୍ତି ବା ବାଇଆ ନା କ'ଣ?
ସୁନାମି ହେଇଥିଲା।
ଆଉ ସୁନାମି ନୁହଁ, ଆରେ ବନ୍ୟା ଫନ୍ୟା ହେଇକି ଏରା ବୁଡ଼ି ଯାଇନଥିଲା?
ସୁନାମି ନୁହଁ, ସମୁଦ୍ର ଯୋଉ ଖାଇ ଖାଇ ଯାଉଛି, ଘର ବୁଡି ଯାଉଛି।
ଖାଇ ଖାଇ ଯାଉଛି, ସେଇଥିପାଇଁକା ଘର ଗୁରା ବୁଡ଼ି ଯାଉଛି। ଦେଖୁନୁ, ଏରା ମଝିରେ ପେପରରେ ଦେଇଥିଲା ଏରା ବା। ଆଉ ଗୋଟେ ଗାଁକୁ ପଳେଇଛନ୍ତି ଛାଡ଼ିକି। ଦେଖନ୍ତୁ, କେଯାଏ ଘର ଏଠି ମୂଳରୁ ପୁରା ଇଏ ହେଇଛି, ଭାଙ୍ଗି ଯାଇଛି। ଏବେ ସବୁ ଖାଇ ଖାଇ ଯାଉଛି ସମୁଦ୍ର।
ତ ମଝିରେ ସେ ଯେଉଁ ବାତ୍ୟା ଆସିଥିଲା, ବାତ୍ୟା ପରେ ବନ୍ୟା ହେଇଥିଲା, ଗାଁଟା ବୁଡ଼ି ଯାଇଥିଲା। ତାପରେ ସେବେଠୁ ଏଠି କେହି ଲୋକ ନାହାନ୍ତି, ଏଠି ସବୁ ପଳେଇଛନ୍ତି। ତ ସେବେଠୁ ଏଇ ଗାଁର ନାଁ ଭୂତ ଗାଁ ହେଇଛି।
କଇଁଛ ବା ଏଇ ଯୋଉ ଧଳା ଧଳା ଗୁରା ଅଣ୍ଡା।
ଦେଖନ୍ତୁ, ମୁଁ ଭଲସେ ଜୁମ୍ କରି ଦେଖୁଛି ଏଥର କଇଁଛ ଅଣ୍ଟା ଗୁଡ଼ା।
ତ ବର୍ତ୍ତମାନ ଆମେ ପହଡ଼ ଫିଟି ଯାଇଥିଲା, ସେଠୁ ସମୁଦ୍ର କୂଳରୁ ଆସିକି ଏଠି ଏବେ ଦର୍ଶନ କଲୁ। ଦେଖନ୍ତୁ, ପହଡ଼ ଖୋଲି ଯାଇଛି। ତ ଭିତରକୁ ଯାଇକି ଫଟୋ ଉଠେଇବାଟା ଠିକ୍ ଭାବିଲେନି, କାରଣ ଭାଇନା ତ ନଥିଲେ। ଆମେ ଯାଇକି ଚାରିଜଣ ଦର୍ଶନ କରି ଆସିଲୁ, କିନ୍ତୁ ଭିତରକୁ ଯାଇ ଫଟୋ ଉଠେଇବା ଠିକ୍ ଭାବିଲେନି। ଭାଇନା ବି ଟିକେ ଗଲାବେଳେ ମନା କରିଥିଲେ, ଭିତରକୁ ଯାଇ ଫଟୋ ଉଠେଇବନି। ଫଟୋ କିଛି ଉଠେଇନୁ, ଡାଇରେକ୍ଟ ଦର୍ଶନ କରିକି ଆସିଲୁ। ଏବେ ଯାଉଛୁ ସେ ଯେଉଁ ମେନ୍ ରୋଡ଼ ଯାଇକି ସେଠିକି ଯିବୁ, ଲଞ୍ଚ କରିକି ବାହାରି ଯିବୁ। ତ ଆମେ ଏବେ ରୋଡ଼ ସାଇଡ଼୍ରେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଯାଇଛୁ, ଖାଇକି ଏବେ ବାହାରି ଯିବୁ ସିଆଡ଼େ ସିଧା। ଏଇଠୁ ଆଉ 8 କିଲୋମିଟର ଦେଖୁଛି ତାମ୍ପରା ଲେକ୍। ତାମ୍ପରା ଲେକ୍ ଏଠୁ ଏବେ ଖାଇକି ବାହାରି ଯିବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାମ୍ପରା ଲେକ୍ରେ। ଦେଖନ୍ତୁ ତାର ଭ୍ୟୁ, ତାମ୍ପରା ଲେକ୍ ଭ୍ୟୁ। ହଁ, ଏ ବ୍ରିଜଟା ବଢ଼ିଆ ହେଇଛି, କଲରଫୁଲ ଲାଗୁଛି ଆଉ ଭଲ ବି ହେଇଛି, କାଠ ବ୍ରିଜ। ବୋଟିଂ ସେଠି ହଉଛି, ଏଇଠି।
ସେପଟେ ହଉଛି।
ଦେଖନ୍ତୁ, ଗୋଟେ ଜାଗା ଅଛି ଏଇଟା ଫଟୋ ଉଠେଇବା ପାଇଁ ଭଲ ଜାଗା। ସମସ୍ତେ ଏଇଠି ଉଠଉଛନ୍ତି, ଏଇଠି ସେ ମଝିରେ ଛିଡ଼ା ହେଇକି ଉଠଉଛନ୍ତି। ଏଇ ଜାଗାଟା ପୁରା ଫଟୋ ଉଠେଇବା ପାଇଁ ଭଲ ଜାଗା। ତ ଏଇ ଜାଗାରେ ଏଠି ଗୋଟେ କବାଟ ଅଛି, ଫଟୋ ଉଠଉଛନ୍ତି ଏଠି ସମସ୍ତେ। ମୁଁ ଫଟୋ ଉଠେଇଲି, ମୋ ଫଟୋ ଭଲ ଆସିଲାନି ଏଠି। ଯାହାର ଭଲ ଆସିବ ସେ ଉଠେଇ ଚାଲିବେ ଫଟୋ। ତ ମୁଁ ସେ ଯେଉଁ ଘରଟା କହୁଥିଲି, ଏଇଟା ହେଉଛି ଗେମ୍ ଜୋନ୍। ଆଉ ଏଇ ସାଇଡ଼୍ରେ ଫଟୋ ଉଠେଇବା ପାଇଁ କେବଳ ଅଛି। ତା ଭିତରେ ଏପଟ ସାଇଡ଼୍ରେ ଅଛି ଗେମ୍ ଜୋନ୍। ଏଇଟା ହେଉଛି ଗେମ୍ ଜୋନ୍ ଆ ଭିତରଟା। ଆଉ ଏଇଟା ହେଉଛି ସାଇଡ଼୍ରେ କ୍ୟାଫେଟେରିଆ ଗୋଟେ ଅଛି, ବଡ଼ କ୍ୟାଫେଟେରିଆଟା। ତ ଏଠିକି ଆରାମସେ ଏବେ ଗୋଟେ ଦେଖିଲୁ ପ୍ରି ୱେଡ଼ିଂ ହେଉଥିଲା ଏଇଠି। ଆଉ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ସମସ୍ତେ ଏଠି ଆରାମସେ ଆସିକି ପୁରା ଏନ୍ଜୟ କରିକି ଯାଇପାରିବେ, ପୁରା ପରଫେକ୍ଟ ଜାଗା ଏଇଟା। ୟା ଭିତରଟା ଦେଖନ୍ତୁ, ଯୋଉ ଗେମ୍ ଜୋନ୍ଟା ତା ଭିତରେ ଏଠି ଛୋଟ ପିଲାଙ୍କ ପାଇଁ, ଏଠି ସବୁ ଛୋଟ ପିଲାଙ୍କ ପାଇଁ ଟୋଟାଲି ଏମିତି ଅଛି। ଦେଖନ୍ତୁ, ତାପରେ ଏଇ ଗେମ୍ ଜୋନ୍ ସାଇଡ଼୍ରେ ଏଇଟା ଅଛି ଫଟୋ ଉଠେଇବା ପାଇଁ ଏଠି।
ଭଲ ଲାଗିବ।
ଏଇପଟୁ ଉଠା, ଏଇପଟୁ।
ଛୋଟ ଛୁଆ ପାଇଁ ତମେ ଯଦି ଭାଙ୍ଗିବ।
ତୁମ ଆଖିରେ ଥିଲା ଦିନେ ମୋର ନା।
ଦେଖେ ଦେଖେ ଦେଖେ, କାହା ଗୋଡ଼ ନ ଲାଗିବା ଦରକାର ହେଲା।
ସେମିତି ହେଲେ ତ ମୁଁ ପୁରା ରହିଯିବି।
ଆଉ ତାହେଲେ ହଉନୁ।
ମୁଁ ଯଦି ସେପଟକୁ ପଳେଇବି।
ବସା ସେଇ ଯୋଉ ରାଇମ୍ସ ବୋଲୁ, ରାଇମ୍ସ।
ଆଁ?
ରାଇମ୍ସ ଯୋଉ ଛୋଟ ପିଲାଙ୍କର ଯୋଉ ଖେଳୁଥିବେ ବେଳେ।
मछली जल की रानी जीवन का पानी हाथ लगाओ। ସେମିତି ରହିଛି ପୁରା।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଇଏ ଗଲା ତାମ୍ପରା ଲେକ୍ ପାର୍ଟ। ଏତିକି ଜିନିଷ ଟୋଟାଲି ଅଛି, ମୁଁ ଯେତିକି ଦେଖେଇଲି। ଆଉ ଏବେ ଆମେ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ତ ରେଗୁଲାରଲି ଆଉ ଆଗକୁ ଏମିତି ଭିଡ଼ିଓ ଆସିପାରିବନି, କିନ୍ତୁ ମୁଁ ଟ୍ରାଏ କରିବି ୱିକଲି ଗୋଟେ କି ଦୁଇଟା ଲେଖାଏଁ କରିବାକୁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁଶାନ୍ତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.